गौरीनाथ शर्वराज केदारनाथ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏ ଭିଡ଼ିଓ କରିବାର କାରଣ ହେଇକି ଯେ ଆମେ କେଦାରନାଥ ଦର୍ଶନ କରିବା ପରେ ଆମର ସବୁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ତ ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଛି ଯେ ଭାଇ, କେଦାରନାଥ ଯାତ୍ରା ଯେଉଁ ଆପଣ କରିଛନ୍ତି, ତ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ରହିଛନ୍ତି, କେମିତି ଯାଇଛନ୍ତି, ତ ଏ ଡିଟେଲ୍ ସେମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ତ ପ୍ରତ୍ୟେକ ତ ଇଣ୍ଡିଭିଜୁଆଲ କହିହେବନି। ତ ମୁଁ ଏ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି, ଆପଣ କେମିତି ଯିବେ କେଦାରନାଥ, କେଉଁଠି ରହିବେ, କେମିତି ଦର୍ଶନ କରିବେ, ତ ଏବଂ କ'ଣ କ'ଣ ପ୍ରିକସନ୍ ଆପଣ ଗ୍ରହଣ କରିବେ, ଯାହାଦ୍ୱାରା କି ଆପଣଙ୍କ ଯାତ୍ରା ସୁରୁଖୁରୁରେ ହେବ ଏବଂ ଆପଣ ଭଲରେ ଭଲରେ ଓଡ଼ିଶାରୁ କେଦାରନାଥ ଯାତ୍ରା କରି ପୁଣି ଓଡ଼ିଶାକୁ ଫେରିପାରିବେ। ତ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ସ୍କିପ୍ କରନ୍ତୁନି, ତାହେଲେ ଆପଣ ଜାଣିପାରିବେ। ପ୍ରଥମତଃ ଆପଣ ଓଡ଼ିଶାରୁ ଯେତେବେଳେ କେଦାରନାଥ ଯିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ବାବା କେଦାରନାଥଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତାପରେ ଆପଣ ମୂଳ ଜିନିଷ ହେଉଛି ଆପଣ କେତେ ଜଣ ଯିବେ, କେତେ ଜଣ ଯିବେ ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ତ କେତେ କେତେ ଜଣ ଯିବେ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, କିମ୍ବା ଗ୍ରୁପରେ କିମ୍ବା ଫ୍ୟାମିଲି, ତ ପ୍ରଥମେ ସେଇଟା ହିଁ ଡିସାଇଡ଼୍ କରନ୍ତୁ, କେତେ ଜଣ ଯିବା ପାଇଁ ଇଚ୍ଛୁକ ଅଛନ୍ତି। ସେଇ ବଜେଟ୍ ଉପରେ ଇମ୍ପାକ୍ଟ ଆସିବ। ତ ଆପଣ ଯଦି ଦୁଇରୁ ଚାରି ଜଣ ଭିତରେ ଯିବେ, ତାହେଲେ ଆପଣଙ୍କ ପାଇଁ ସୁରକ୍ଷିତ। କାରଣ ଆପଣ ଗୋଟେ ଅନନୋନ୍ ପ୍ଲେସ୍କୁ ଯିବେ, ଯାତ୍ରା କରିବେ, ତ ଆପଣ କିଛି ବି ସୁବିଧା ଅସୁବିଧା ହେଇପାରେ। ତ ଆପଣ ଦୁଇରୁ ଚାରି ଜଣ ଥିଲେ ଆପଣଙ୍କୁ ସୁବିଧା ହେଇପାରିବ, ଆପଣ ନିଜ ନିଜକୁ ସାହାଯ୍ୟ କରି ଆପଣ ଯାତ୍ରା ସୁରୁଖୁରୁ କରିପାରିବେ। ତ ଏକଲା ତ ଆପଣ ଯାଇପାରିବେ, କିନ୍ତୁ ଏକଲା ଯିବାଟା ସବୁ ଜାଗାରେ ସୁରକ୍ଷିତ ନଥାଏ। ଆପଣ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼େ। ଯଦି ଆପଣ ଗୋଟେ ଫ୍ରେଶ୍ ହେଉଛନ୍ତି କିମ୍ବା ହେଉଛି ଆପଣ ଜିନିଷ ଲଗେଜ୍ ଅଛି, ତ ଆପଣ ସେ ଜାଗାରେ ଅସୁରକ୍ଷିତ ମନେ କରିବେ ନିଜକୁ କିମ୍ବା ଆପଣ ନିଜେ ସେଫ୍ରେ ରହିପାରିବେନି। ତ ଆପଣ ସବୁଠୁ ବେଷ୍ଟ ହେଉଛି ଆପଣ ଚାରିଜଣ ଗୋଟେ ଟିମ୍ କରନ୍ତୁ କିମ୍ବା ଗ୍ରୁପ୍ କରନ୍ତୁ, ହୁଏତ ଆପଣ ଫ୍ୟାମିଲି ହେଇଥାଇପାରେ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ ହେଇଥାଇପାରେ। ତ ପ୍ରଥମେ କହି ରଖେ ଯେ ଏଇ ଯାହା ଆମେ ଯାତ୍ରା କରି ଆସିଲା ପରେ ଆମେ ଆମର ବଜେଟ୍ ଦେଖୁଥିଲୁ, ପାଖାପାଖି ଆମର 9ରୁ 10 ହଜାର କେବଳ ଓଡ଼ିଶାରୁ କେଦାରନାଥ ଏବଂ କେଦାରନାଥରୁ ଓଡ଼ିଶାରେ ଖର୍ଚ୍ଚ ହେଇଛି। ତ ଆପଣ ବି ସେଇ ପ୍ରୋସେସ୍ରେ ଯାଇକିନା ଆପଣ ସେତିକି ଟଙ୍କା ଖର୍ଚ୍ଚରେ ପର୍ ପର୍ସନ୍ 9ରୁ 10 ହଜାର ଆପଣ ଖର୍ଚ୍ଚ କରି ବାବାଙ୍କର ଦର୍ଶନ କରି ଆରାମସେ ଆସିପାରିବେ। ପ୍ରଥମେ ଆପଣ ଓଡ଼ିଶାରୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଶାରୁ ଯିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ମାଧ୍ୟମ ଅଛି। ଗୋଟେ ଅଛି ଟ୍ରେନ୍, ଆଉ ଗୋଟେ ହେଉଛି ସେକେଣ୍ଡ ହେଉଛି ଫ୍ଲାଇଟ୍। ତ ଆପଣ ଟ୍ରେନ୍ରେ ଯଦି ଯିବେ, ତ ଡାଇରେକ୍ଟ ଟ୍ରେନ୍ ଅଛି, ଯେଉଁଟାକି ଆପଣଙ୍କର ପୁରୀରୁ ଆରମ୍ଭ ହେଉଛି ଏବଂ ହରିଦ୍ୱାର ପର୍ଯ୍ୟନ୍ତ ଯାଉଛି। ତ ସେଇଟା ହେଉଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯେଉଁଟା 18477 train number, ଭୁବନେଶ୍ୱରରୁ 10ଟାରୁ ବାହାରୁଛି। ତ ଆପଣ ବାହାରୁଛି, ତ ସେଇଥିରେ ହିଁ ଯାଇପାରିବେ। ସେଠିରେ ପାଖାପାଖି ଆପଣ 46 ଘଣ୍ଟା ଲାଗୁଛି ଏବଂ ଆପଣ ଯଦି ସେଇ ଟ୍ରେନ୍ରେ ଝାରସୁଗୁଡ଼ାରୁ ଆରମ୍ଭ କରୁଛନ୍ତି ଯାତ୍ରା, ତାହେଲେ ଆପଣଙ୍କୁ 33 ଘଣ୍ଟା ଲାଗୁଛି। କେମିତି ଲାଗୁଛି 33 ଘଣ୍ଟା ଏବଂ ସେଇ ଯେଉଁ 10ରୁ 12 ଘଣ୍ଟା ଏକ୍ସଟ୍ରା, ସେଟାକୁ ଆମେ କେମିତି ଭାବରେ ବ୍ୟବହାର କରିଛୁ, ଯାହାଦ୍ୱାରା କି ଆମେ ସେଇ ଭୁବନେଶ୍ୱରରୁ ଆମେ ବାହାରି ଝାରସୁଗୁଡ଼ାରେ ପୁଣି ସେଇ ଟ୍ରେନ୍କୁ ଧରିଛୁ, କିନ୍ତୁ ଆମେ ଏଇ ଯେଉଁ 12 ଘଣ୍ଟା ଆମେ କେମିତି ବ୍ୟବହାର କରିଛୁ, ଆମେ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ କେବଳ 12 ଘଣ୍ଟା ଆପଣଙ୍କର ଟ୍ରେନରେ ଯାତ୍ରା ନ କରି ଆପଣ ଅନ୍ୟ ଜାଗାରେ ବି ଦର୍ଶନ କରିକିନା ଆସିପାରିବେ। ଫାର୍ଷ୍ଟ ହେଲା ଟ୍ରେନ୍, ସେକେଣ୍ଡ ହେଲା ଆପଣଙ୍କର ଫ୍ଲାଇଟ୍। ଫ୍ଲାଇଟ୍ ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ନ୍ୟୁ ଦିଲ୍ଲୀ ଯାଇ ସେଠୁ ଆପଣ ଟ୍ରେନରେ ହରିଦ୍ୱାର ଯାଇପାରିବେ। ତାପରେ ଆପଣ ନେକ୍ସଟ ଯାତ୍ରା ଯାହା ଯେମିତି ସେଇ ଅନୁସାରେ ଯାତ୍ରା କରିପାରିବେ। ତ ଇଏ ଦୁଇଟା ହେଉଛି, ଆପଣ ଯଦି ସମୟ ଗୋଟେ ଦିନ 2 ଦିନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ଲାଇଟ୍ରେ ଯାଇପାରିବେ, କିନ୍ତୁ ସେଥିରେ ପଇସା ବି ଟିକେ ଏକ୍ସଟ୍ରା ଲାଗିବ। ସେଇଟା ଆପଣ ତ ଜାଣିଛନ୍ତି, ଫ୍ଲାଇଟ୍ରେ ଯିବା ସେ ରେଷ୍ଟ୍ରିକ୍ସନ୍ ରହିଥାଏ, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ମେଣ୍ଟେନ୍ କରିକି ଯିବାକୁ ପଡ଼େ। ତ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଆପଣ ଭୁବନେଶ୍ୱରରୁ ବି ବସିପାରିବେ, ନହେଲେ ଝାରସୁଗୁଡ଼ାରୁ ବି ଆପଣ ଧରିପାରିବେ। ତ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତ କଳିଙ୍ଗ ଉତ୍କଳର ନର୍ମାଲ ସ୍ଲିପର ଫେୟାର ହେଉଛି 815 ଏବଂ ଏସି ହେଉଛି ଆପଣଙ୍କର 2145। ତ ଆପଣ ଯେତେବେଳେ ଏସି ନେବେ, ଏସି ପାଇଁ ପ୍ରିଫର ଏଥିପାଇଁ କରିବେ, ଯଦି ଆପଣଙ୍କର ଟିକେ ବୟସ୍କ ଲୋକ ଅଛନ୍ତି କିମ୍ବା ସେ ଏସିରେ ଆକ୍ୱେଣ୍ଟେଡ଼ ଅଛନ୍ତି, ତ ସେମାନେ ଏସି ନେଲେ ଭଲ।
ନହେଲେ ଆପଣ ଯଦି ମେ ସେକେଣ୍ଡ ହାଫ୍ରେ ତ ଆପଣ ଯାତ୍ରା ଆରମ୍ଭ କରିବେ କିମ୍ବା ସେପ୍ଟେମ୍ବର ମାସରେ ଆପଣ ଯାତ୍ରା ଆରମ୍ଭ କରିବେ, ତ ସେଇ ସମୟରେ ଆପଣ ଯେତେବେଳେ ଯିବେ ଏରିଆ ପାଖାପାଖି, ସେ ପାଖାପାଖି ଆପଣଙ୍କୁ ଟିକେ ଗରମ ଲାଗିବ, ନହେଲେ ଦିଲ୍ଲୀ ପାଖାପାଖିରେ ଗରମ ଲାଗିବ, ନହେଲେ ଆଉ କିଛି ଲାଗିବନି। ମାନେ ହରିଦ୍ୱାର ପରେ ଆପଣଙ୍କୁ କୌଣସି ଇଏ ଲାଗିବନି। ହରିଦ୍ୱାର ତ ଆମେ ଏମିତିରେ ପହଞ୍ଚିଯିବା। ଯଦି ଆପଣ ଝାରସୁଗୁଡ଼ାରୁ ବି ଯାଉଛନ୍ତି, ସେଇ ସେମ୍ ଟ୍ରେନ୍ ₹645 ହେଉଛି ସ୍ଲିପର୍, ଆଉ ₹1720 ହେଉଛି ଆପଣଙ୍କର AC fare, AC third AC ଯେଉଁଟା। ତ ଆପଣ ଝାରସୁଗୁଡ଼ାରୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଝାରସୁଗୁଡ଼ାରୁ ଗଲେ ଆପଣଙ୍କୁ କେମିତି ଆପଣ ୟୁଟିଲାଇଜେସନ୍ କରିବେ ସମୟଟା, ସେଇଟା ଆପଣଙ୍କୁ କହୁଛି। ତ ଆମେ କ'ଣ କଲୁ, ଆମେ ଭୁବନେଶ୍ୱରରୁ, ଆମର ଗ୍ରୁପ୍ରେ ଯିଏ ଥିଲେ ସେମାନେ ଭୁବନେଶ୍ୱରରୁ କାଟିଥିଲେ ଝାରସୁଗୁଡ଼ା ଯେଉଁ ସମ୍ବଲପୁର, ଯେଉଁଟାକି ତପସ୍ୱିନୀରେ। ତାପରେ ଆମେ କାଟିଥିଲୁ ତାଳଚେରରୁ ତପସ୍ୱିନୀ, ତାଳଚେରରୁ ସମ୍ବଲପୁର ତପସ୍ୱିନୀରେ। ତ ଆମର ସମସ୍ତ ଗ୍ରୁପ୍ ସେଇ ଅନୁସାରେ ଆମେ ପ୍ଲାନ୍ କରିଥିଲୁ ଯେ ସମ୍ବଲପୁରରେ ଆମେ ପହଞ୍ଚିବା ତପସ୍ୱିନୀରେ। ତପସ୍ୱିନୀରୁ ଓହ୍ଲେଇଲା ପରେ ଆମେ ସମ୍ବଲପୁରରେ କ'ଣ କରିଥିଲୁ ନା ଫ୍ରେଶ୍ ହେଇଥିଲୁ। ତ ଆପଣ ବି ସେମିତି ସମ୍ବଲପୁରରେ ଆପଣ ଡରମେଟୋରୀ ନେଇପାରିବେ କିମ୍ବା ପେ ଟୟ ଆଣ୍ଡ ବାଥ୍ ବ୍ୟବହାର କରି ଫ୍ରେଶ୍ ହେଇପାରିବେ। ଫ୍ରେଶ୍ ହେଲା ପରେ ସେଠୁ ଆପଣଙ୍କର ସମଲେଶ୍ୱରୀ ମନ୍ଦିର ଯାଇକିନା ଦର୍ଶନ କରିବେ ମା ସମଲେଶ୍ୱରୀଙ୍କୁ। ଆମେ ବି ସେଇଆ କରିଥିଲୁ, ଦର୍ଶନ କରିଥିଲୁ ମାଆଙ୍କର। ଦର୍ଶନ ସାରିକିନା ସାଙ୍ଗେ ସାଙ୍ଗେ ନାସ୍ତା ଟିଫିନ୍ କରିକି ଆମେ ବାହାରିଥିଲୁ ଝାରସୁଗୁଡ଼ା। ଝାରସୁଗୁଡ଼ା କେମିତି ନା ମୋର ଛକ ପାଖରେ ଆମେ ସିଟି ବସ୍ ଧରିଥିଲୁ। ସେଇ ଅନୁସାରେ ଆମେ ସିଟି ବସ୍ ଧରି ଝାରସୁଗୁଡ଼ାରେ ପହଞ୍ଚିଥିଲୁ 9ଟା 9:30 ପାଖାପାଖିରେ। ତ 9ଟାରୁ 9:30 ଭିତରେ ପହଞ୍ଚିଥିଲୁ। ଆମର 10ଟା 45ରେ ଏଠି ଝାରସୁଗୁଡ଼ାରେ ଅଛି, ଝାରସୁଗୁଡ଼ାରେ ଥିଲା 10ଟା 45ରେ ଟ୍ରେନ୍। ତ ଝାରସୁଗୁଡ଼ାରେ 10ଟା 45ରୁ ଆମେ ଟ୍ରେନ୍ ପୁଣି ଧରିଲୁ। ତ ଝାରସୁଗୁଡ଼ା ଟ୍ରେନ୍ ଧରିଲା ପରେ ସେଠୁ ତାପରେ ହରିଦ୍ୱାର, ହରିଦ୍ୱାରରୁ ଆମେ ଟ୍ରେନ୍ରେ ଯାତ୍ରା କଲୁ। ଟ୍ରେନ୍ରେ ଯାହା ପାଖାପାଖି ଆପଣଙ୍କର 33 ଘଣ୍ଟା। ତ ସେଇଦିନ ଦ୍ୱିପହରେ ଖାଇବା ତ ଆମେ ନେଇ ଆସିଥିଲୁ ଝାରସୁଗୁଡ଼ାରୁ, ଆପଣ ବି ସେମିତି ନେଇଯିବେ ପ୍ୟାକ୍ କରିକି। ସେଦିନ ଦ୍ୱିପହର ହେଇଯିବ। ରାତିରେ ବି ଯଦି ଆପଣ ପରଟା ନେଇଥିବେ ତ ରାତିରେ ବି ଖାଇପାରିବେ, ନହେଲେ ଟ୍ରେନ୍ରେ ବି ଆପଣ ନର୍ମାଲ୍ କ୍ୟାଟରିଂ ନେଇପାରିବେ, କ୍ୟାଟରିଂରୁ ନେଇପାରିବେ। ତାପର ଦିନ ସକାଳ ମର୍ଣ୍ଣିଂରେ ଆମେ ସେମିତି ଟିଫିନ୍ କରିନେଲୁ, ଯାହା ମାନେ ଆମେ ଡ୍ରାଏ ଫ୍ରୁଟ୍ସ କିମ୍ବା ଡ୍ରାଏ ଜିନିଷ ନେଇଥିଲୁ, ତ ସେଇଟା ଖାଇଲୁ। ଖାଇସାରିଲା ପରେ ଆମେ ତାପର ଦିନ ଦ୍ୱିପହରେ ବି କ୍ୟାଟରିଂରୁ ନେଇଗଲୁ। ରାତି 8ଟା 25ରେ ପହଞ୍ଚିଲୁ ହରିଦ୍ୱାରରେ। ହରିଦ୍ୱାରରେ ପହଞ୍ଚିଲା ପରେ ଆପଣଙ୍କୁ ସଦାବେଳେ ଫୋକସ୍ କରିବାକୁ ହେବ ଯେ ଆପଣ ଜିନିଷକୁ କେୟାରଫୁଲି ରଖିବାକୁ ପଡ଼ିବ। ଆପଣ ଜିନିଷ ଯଦି କେୟାରଫୁଲି ଆପଣ ନ ରଖୁଛନ୍ତି, ତାହେଲେ ଆପଣ ଚୋରି ହେବାର, କୌଣସି ମୁହୂର୍ତ୍ତରେ ଆପଣ ଜିନିଷ ଚୋରି ହେଇପାରେ। ତ ଆପଣ ସେଇଟା ହିଁ ରଖିବେ, ଜିନିଷ ଆପଣ ସଦାବେଳେ ସଜାଗ କରିକି ରଖିବେ। ହରିଦ୍ୱାରରେ ଆମେ ଓହ୍ଲେଇଲା ପରେ ହରିଦ୍ୱାରରୁ ଆମେ ଷ୍ଟେସନରୁ ବାହାରକୁ ଯାଇକିରି ଆମେ ଭାରତ ସେବାଶ୍ରମରେ ପହଞ୍ଚିଥିଲୁ। ଭାରତ ସେବାଶ୍ରମରେ ଆମେ ରୁମ୍ ନେଇଥିଲୁ। ଭାରତ ସେବାଶ୍ରମ ରୁମ୍ ନେଇପାରିବେ, ତା ପାଖରେ ବି ଆଉ ଗୋଟେ ଦୁଇଟା ଆଶ୍ରମ ଅଛି। ସେ ଯଦି ଭାରତ ସେବାଶ୍ରମ ନ ମିଳେ, ତା ପାଖ ଆଶ୍ରମ ବି ନେଇପାରିବେ। ସେଠାରେ ଆପଣ କଣ୍ଟ୍ରିବ୍ୟୁସନ୍ ରେଟ୍ ସେଟା ମାନେ ଆପଣ କୌଣସି ରେଟ୍ ଫିକ୍ସ ନଥାଏ, ସେଟା ଆପଣଙ୍କର ଯାହା ଆପଣ ଇଚ୍ଛା କରେ, ଯେତେ ଜଣ ଥିବେ ସେ ଅନୁସାରେ ସେୟାରିଂରେ ନେଇପାରିବେ ଆପଣ। ତ ମିନିମମ୍ ପର୍ ପର୍ସନ୍ 200ରୁ 300 ଟଙ୍କା ପଡ଼ିବ ସେଟା ପର୍ସନ୍ ହିସାବରେ। ରୁମ୍ AC ଅଛି, ନନ୍ AC ବି ଅଛି, ଆଉ ଖାଇବା ବି ଫୁଡ଼ିଂ ସିଷ୍ଟମ୍ ଭିତରେ ଅଛି, ଆମର କ୍ୟାଣ୍ଟିନ୍ ଟାଇପ୍ର ଅଛି, ଭୋଜନାଳୟ, ତ ସେଟା ଆପଣ ଖାଇପାରିବେ। ତ ଭଲ, କିନ୍ତୁ ସେଇଟା ଟିକେ ଆପଣଙ୍କୁ ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଭାରତ ସେବାଶ୍ରମ ରହିଲେ, ନହେଲେ ଆପଣ ଅନ୍ୟ ହୋଟେଲ ବି ନେଇପାରିବେ, ସେମିତି କିଛି ନାହିଁ। ଯଦି ଫ୍ୟାମିଲି ଓରିଏଣ୍ଟେଡ଼ ଯାଉଛନ୍ତି, ଠିକ୍ ଡିସିପ୍ଲିନ୍ ଗ୍ରୁପ୍ରେ ଯାଉଛନ୍ତି ଆପଣ, ତାହେଲେ ଆପଣ ସେଠି ରହିବାଟା ସୁବିଧା ହେବ, କମ୍ ଖର୍ଚ୍ଚ ବି ହେବ, ବେଶୀ ଇଏ ନାହିଁ। ତା ପରଦିନ ଆପଣ ଯଦି ବସ୍ରେ ଯିବା ପାଇଁ ଚାହୁଁଛନ୍ତି ହରିଦ୍ୱାରରୁ କେଦାରନାଥ, କେଦାରନାଥ ତ ଆପଣ ଡାଇରେକ୍ଟ ଯାଇପାରିବେନି, ଆପଣ ସୀତାପୁର ପର୍ଯ୍ୟନ୍ତ ଯାଇପାରିବେ, ସୀତାପୁର ବସ୍ ଷ୍ଟାଣ୍ଡ। ତ ଆପଣ ହରିଦ୍ୱାରରୁ ସୀତାପୁର ଯାଇପାରିବେ ବସ୍ରେ, କିମ୍ବା ଆପଣ ଟ୍ରାଭେଲ୍ ବୁକ୍ କରିଥିବେ ଆଗୁଆ, ଟ୍ରାଭେଲ୍ ଆଗୁଆ ବୁକ୍ କରିଥାଇପାରନ୍ତି, ନହେଲେ ସେ ପାଖରେ ବି ଟ୍ରାଭେଲ୍ ଏଜେନ୍ସି ଅଛି, ଆପଣ ତା ପରଦିନ ବି ବୁକ୍ କରିପାରିବେ ସକାଳୁ ସକାଳୁ। ତ ଆପଣ ପ୍ରଥମେ କ'ଣ କରିବେ ନା ଟ୍ରେନ୍ ବସ୍ରେ ଯଦି ଯିବେ ପର୍ ପର୍ସନ୍ 600 ଟଙ୍କା ପଡ଼ିବ। ଆଉ ଯଦି ଆପଣ ଟ୍ରାଭେଲ୍ ବୁକ୍ କରୁଛନ୍ତି, ଯଦି ଚାରି ଜଣ ଆପଣ ଅଛନ୍ତି ଗ୍ରୁପ୍ରେ, ଚାରିରୁ ପାଞ୍ଚ ଜଣ, ତ ଆପଣଙ୍କର 3 ଦିନ ପାଇଁ ଆପଣ ବୁକ୍ କରିବେ ଇଏ ଗାଡ଼ି, ସୁଇଫ୍ଟ ଡିଜାୟାର ହଉ ଯାହା ବି ହଉ, ଆପଣଙ୍କ କାପାସିଟି ମାନେ ପର୍ସନ୍ କାପାସିଟି ହିସାବରେ। ତ ବୁକ୍ କଲା ପରେ ଆପଣଙ୍କର ପର୍ ପର୍ସନ୍ ହିସାବରେ ଆପଣଙ୍କୁ ପଡ଼ିଯିବ ପାଖାପାଖି 1000 ଟଙ୍କା ପର୍ ଡେ। ତ ସେଇ ଅନୁସାରେ ଆପଣଙ୍କ 3 ଦିନ ମିନିମମ୍ ଲାଗିବ, 4 ଦିନ ମ୍ୟାକ୍ସିମମ୍। ତ ଆପଣଙ୍କର 4 ଦିନ ବୁକିଂ ହୁଏ, ପାଖାପାଖି ଆପଣଙ୍କର 20,000, 19, 15ରୁ 20,000 ଭିତରେ ଆପଣଙ୍କ ରେଟ୍ ଭ୍ୟାରି କରେ। ତ ଆପଣ ବୁକ୍ କରିସାରିଲା ପରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ୍ ହୁଏ। ତା ପୂର୍ବରୁ ତ ଆପଣ ନିଜ ରେଜିଷ୍ଟ୍ରେସନ୍ କରିଦେଇଥିବେ ଆଗ, ଏବଂ ଯାତ୍ରା ରେଜିଷ୍ଟ୍ରେସନ୍ ଆପଣ ଯଦି କରିନଥିବେ, ତାହେଲେ ତାଙ୍କ ଦ୍ୱାରା କରେଇ ପାରିବେ। ସେଥିପାଇଁ ସେମାନେ ଚାର୍ଜେସ୍ ନେବେ। ତ ଆପଣ ଫ୍ରି ଅଫ୍ କଷ୍ଟରେ ନେଇଥିବେ, କରିଦେବାଟା ଭଲ ହେବ ଆଗୁଆ, କାରଣ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, କେବେ କରିବା, କେବେ ମିଳେ ନ ମିଳେ, ମାନେ ସେଇ ଅନୁସାରେ ଆପଣ ଆଗୁଆ ରେଜିଷ୍ଟ୍ରେସନ୍ କରିଦେବାଟା ଭଲ। ତାପରେ ରେଜିଷ୍ଟ୍ରେସନ୍ କଲେ ତାପର ଦିନ ସକାଳୁ ରାତିରେ ଯେଉଁଦିନ ପହଞ୍ଚିଥିବେ, ସେଦିନ ରାତିରେ ତ ଆପଣ ରେଷ୍ଟ କଲେ। ରେଷ୍ଟ କଲା ପରେ ସେଠି ଆଶ୍ରମରେ ଖାଇବା ପିଇବା କଲେ। ଆଶ୍ରମରେ ଯଦି ଖାଇବା ମିଳେ ତ ତାହେଲେ ଖାଇବେ, ନହେଲେ ନାହିଁ ହରିଦ୍ୱାର ପାଖରେ ଅଛି ବହୁତ ଗୁଡ଼ିଏ ହୋଟେଲ, ସେଠି ବି ଖାଇପାରିବେ। ତାପର ଦିନ ସକାଳୁ ଆପଣ ସକାଳୁ ଆର୍ଲି ମର୍ଣ୍ଣିଂରୁ ଆପଣ ସୀତାପୁର ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ଯଦି ବସ୍ରେ ଯାଉଛନ୍ତି ତ ସକାଳୁ ଏକଦମ 4ଟା 5ଟାରୁ ଉଠି ପଡ଼ି ଆପଣ ସାମାନ ସହ ପଳେଇବେ ଆପଣ ବସ୍ ଷ୍ଟାଣ୍ଡକୁ। କିନ୍ତୁ ଆପଣ ଯଦି ଲଗେଜ୍ ଏତେ ଦୂରରୁ ଯାଉଛନ୍ତି, ଆପଣ ଲଗେଜ୍ ବହୁତ ଥାଇପାରେ, ଗୋଟେ ଦୁଇଟା ଲଗେଜ୍ ଥାଇପାରେ, କ୍ୟାରି ବ୍ୟାଗ୍ ଥାଇପାରେ। ତ ଆପଣ ଯଦି ଆପଣ ଗ୍ରୁପ୍ରେ ଥାନ୍ତି, ତାହେଲେ ଆପଣଙ୍କ ବି ଲଗେଜ୍ ବହୁତ ଗୁଡ଼ିଏ ହେଇଥିବ। ତ ଆପଣ ଟ୍ରାଭେଲ୍ ବୁକ୍ କରିବେ, ଟ୍ରାଭେଲ୍ ନିଶ୍ଚିତ ଭାବରେ ବୁକ୍ କରିବେ, ତାହେଲେ ଆପଣ ସେଫ୍ଟି ରହିବେ, ସିକ୍ୟୋର ରହିବେ, ଆପଣଙ୍କର କୌଣସି ଜିନିଷ ପ୍ରୋବ୍ଲେମ୍ ହେବନି। ତ ଆପଣ ଟ୍ରାଭେଲରେ ଯଦି ଯିବେ ଗାଡ଼ିରେ, ତ ଆପଣ ନିଶ୍ଚିତ ଭାବରେ ଆପଣ ଯେତେ ସକାଳୁ ଆପଣ ଯାତ୍ରା ଆରମ୍ଭ କରିବାଟା ଭଲ। ତ ଯାତ୍ରା ଆରମ୍ଭ କରିବେ ସକାଳୁ ମିନିମମ୍ 5ଟା 6ଟାରୁ, ଆପଣ 6ଟା ପାଖାପାଖିରେ ଆପଣ ଯାତ୍ରା ଷ୍ଟାର୍ଟ କରିଦେବା ଦରକାର। ଛଅ କଲେ ତ ଆପଣ ସୀତାପୁରରେ ପାଖାପାଖି ଆପଣ ପହଞ୍ଚିବେ 6ଟାରେ, ସନ୍ଧ୍ୟା 6ଟାରେ। ସନ୍ଧ୍ୟା 6ଟାରେ ପହଞ୍ଚିଗଲେ ଆପଣଙ୍କୁ ସେଇ ସାଇଡ଼୍ ଭ୍ୟୁ ଗୁଡ଼ାକ ଆପଣ ଦେଖିପାରିବେ, ସାଇଡ଼୍ ସିନ୍ ଗୁଡ଼ାକ ଦେଖିପାରିବେ ସୀତାପୁର ସୋନପ୍ରୟାଗ ପାଖରେ। କାରଣ 2 ଘଣ୍ଟା ଆପଣ ମିଳିଯିବ ସେପଟେ। ଆପଣ କୌଣସି ମାନେ ସେପଟେ ତ ସନ୍ଧ୍ୟା ହୁଏ 8:30 ସମୟରେ, 8ଟା 8:30 ଏଇଭଳି ହେଇଯାଏ। କ୍ଲାଇମେଟ୍ ଯଦି ଠିକ୍ ଥିବ ତାହେଲେ ଲେଟ୍ ବି ହୁଏ, ନହେଲେ 8ଟା ପାଖାପାଖି ମିନିମମ୍ ସନ୍ଧ୍ୟା ହୁଏ। ତ ଆପଣ 2 ଘଣ୍ଟା ଆପଣଙ୍କୁ ମିଳିବ, ଆପଣ ସାଇଟ୍ ସିନ୍ ଦେଖିପାରିବେ। ତ ସେଠି ସୀତାପୁରରେ ଓହ୍ଲାଇଲା ପରେ ଆପଣ ସେଠି ଅଛି ବହୁତ ଗୁଡ଼ିଏ ଷ୍ଟେଇଂ ଲଜ୍ ଗୁଡ଼ାକ ଅଛି, ତ ଆପଣ ରହିପାରିବେ। ପର୍ ପର୍ସନ୍ ଷ୍ଟାଣ୍ଡାର୍ଡ଼ ହିସାବରେ 800ରୁ 1000 ଟଙ୍କା ପଡ଼େ। ତ ସେଇଟା ଆପଣ ନେବେ। ସେଇଟା ନେଲା ପରେ ରାତିରେ ଆପଣ ଷ୍ଟେ କରିବେ, ଆରାମସେ ରେଷ୍ଟ କରିବେ, ଖାଇବା ପିଇବା ସେ ପାଖରେ ଯାହା କରିଥିବା କରିବେ। ସେଇଟା ଷ୍ଟେ କଲା ପରେ ତାପର ଦିନ ସକାଳୁ ଆପଣ ଯାତ୍ରା ଆରମ୍ଭ କରିବେ ଏକଦମ ଆର୍ଲି ମର୍ଣ୍ଣିଂ, 3ଟାରୁ 4ଟା ଭିତରେ। 3ଟାରୁ ଉଠି ପଡ଼ିବେ। ଉଠି ପଡ଼ିନା ଫ୍ରେଶ୍ ଫ୍ରେଶ୍, ଯାହା ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଏଠି ମୋର ଡିସପ୍ଲେରେ ଦେଖାଉଛି, ସେଇ ଅନୁସାରେ, ଲିଷ୍ଟ ଅନୁସାରେ ଆପଣ ଜିନିଷ ପ୍ୟାକ୍ କରିକି ଆପଣ ଯାତ୍ରା ଆରମ୍ଭ କରିବେ। ଯାତ୍ରା ଆରମ୍ଭ କରିବେ, କାରଣ ଆପଣଙ୍କୁ ପ୍ରଥମେ ତ 2 କିଲୋମିଟର ପାଖାପାଖି ଆପଣ ସୋନପ୍ରୟାଗ ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ସୋନପ୍ରୟାଗରୁ ଆପଣଙ୍କୁ ଗାଡ଼ି ଧରିବାକୁ ପଡ଼ିବ, ଜିପ୍ ଧରିବାକୁ ପଡ଼ିବ। ତାପରେ ଗୌରୀକୁଣ୍ଡ ପର୍ଯ୍ୟନ୍ତ, ଗୌରୀକୁଣ୍ଡ, ସୋନପ୍ରୟାଗରୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଆପଣ ଜିପ୍ରେ ଯିବେ। ଜିପ୍ରେ ଗଲା ପରେ ଆପଣ ଗୌରୀକୁଣ୍ଡରୁ ପୁଣି ଯାତ୍ରା ଆରମ୍ଭ, ମାନେ ପଦଯାତ୍ରା ଆରମ୍ଭ କରିବେ। ପାଖାପାଖି 19ରୁ 19 କିଲୋମିଟର ହେବ ସେ ଯାତ୍ରା। ତ ଆପଣ ଯେତେ ଶୀଘ୍ର ଯାତ୍ରା ଆରମ୍ଭ କରିବେ ସକାଳୁ, ସେତେ ଶୀଘ୍ର ପହଞ୍ଚିବେ ସେଠି। କାରଣ ଏମିତି ବି କ୍ଲାଇମେଟ୍ ଚେଞ୍ଜ ହେଇଯାଇପାରେ, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, କିଛି ବି ହେଇପାରେ। ସେ ଜାଗା ତ ଏକଦମ ଆପଣ ଜାଣିଛନ୍ତି ଭଲ ଭାବରେ, ଆପଣ ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି। ତ ଆପଣ ସନ୍ଧ୍ୟା ହେବାକୁ ଦେବେନି, ସନ୍ଧ୍ୟା ହେବା ପୂର୍ବରୁ ଯେତେ ପହଞ୍ଚିଯିବେ ତାହେଲେ ଭଲ। ତ ଆପଣ ଯଦି ଆପଣ ଯାତ୍ରା ଆପଣଙ୍କର 5ଟା ସୁଦ୍ଧା ଆପଣ ବାହାରି ପଡ଼ୁଛନ୍ତି ରୁମ୍ରୁ, ସୀତାପୁରରୁ ବାହାରି ପଡ଼ୁଛନ୍ତି ଆପଣ 4ଟାରୁ 5ଟା ଭିତରେ, ତ ଆପଣ କ'ଣ କରିବେ? ସେଠୁ ବାହାରିଲା ପରେ ସୋନପ୍ରୟାଗରୁ ଆପଣ ଗାଡ଼ି ଧରି 6ଟା 6:30 ଭିତରେ ଆପଣ 6ଟା ପାଖାପାଖିରେ ପହଞ୍ଚିଯାଏ ଗୌରୀକୁଣ୍ଡରୁ ପହଞ୍ଚିଯିବେ। ଗୌରୀକୁଣ୍ଡରେ ପହଞ୍ଚିଲା ପରେ ଆପଣ ଏକଦମ ସକାଳୁ ଗୌରୀକୁଣ୍ଡର ଯେଉଁ ଉଷ୍ମ କୁଣ୍ଡ ଅଛି, ସେଠି ଆପଣ ସ୍ନାନ କରିଦେଲେ, କାରଣ ଉଷ୍ମ କୁଣ୍ଡରେ ସ୍ନାନ କରିବା ସବୁଠୁ ପୁଣ୍ୟ। ତାପରେ ଦର୍ଶନ କରିବାର ବିଧି ଅଛି। ତ ସେଇ ଗୌରୀକୁଣ୍ଡରେ ସ୍ନାନ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବେ ଯାତ୍ରା, ଆପଣ ପଦଯାତ୍ରା ଷ୍ଟାର୍ଟ କରିବେ ତା ଭିତରେ ମ୍ୟାକ୍ସିମମ୍। ସେଟା ଷ୍ଟାର୍ଟ କଲେ ଆପଣ 10ରୁ 12 ଘଣ୍ଟା ଲାଗିବ। ତ ଆପଣ 6ଟା 6:30 ଭିତରେ ଆପଣ ପହଞ୍ଚିଯିବେ ବେସ୍ କ୍ୟାମ୍ପ ପାଖରେ। କାରଣ ସେଠୁ 21 କିଲୋମିଟର ଅଛି ମନ୍ଦିର, 19 କିଲୋମିଟର ପାଖାପାଖି ହେଉଛି ଆପଣଙ୍କର ବେସ୍ କ୍ୟାମ୍ପ। ବେସ୍ କ୍ୟାମ୍ପ ତ ଆପଣ ଆଗରୁ ଯଦି ବୁକିଂ କରିଥିବେ ଭଲ କଥା, ନହେଲେ ଆପଣ ସେଠି ଯାଇକିନା ସ୍ପଟ୍ରେ ବୁକିଂ କରିବା ଆପଣ ସେତେବେଳେ କ'ଣ ଆପଣଙ୍କୁ ସୁଇଟେବିଲିଟି ହିସାବରେ ମିଳେନି। ତ ଗଢ଼ୱାଲ ମଣ୍ଡଳ ବିକାଶ ନିଗମ ତରଫରୁ ଆପଣ ଯଦି ଅନଲାଇନ୍ରେ ଯାହା ଅଛି ତା'ର ସେଠି ବୁକ୍ କରିପାରିବେ, ଯେଉଁଟାକି ଆମେ ଦେଖିଦେଉଛି। ତ ସେଇ ଅନୁସାରେ ଆପଣ ବୁକ୍ କରିପାରିବେ। ସେଠି ଯାଇକିନା କଟେଜ୍ କିମ୍ବା ଟେଣ୍ଟ ହାଉସ୍ ବୁକ୍। ତ ସ୍ଲିପିଂ ବ୍ୟାଗ୍ରେ ସେଇ ସିଷ୍ଟମ୍ ଟେଣ୍ଟ ହାଉସ୍ରେ ଅଛି, ସେଟା ହେଉଛି ଆପଣଙ୍କର 500ରୁ 600 ଟଙ୍କା ପଡ଼ିବ। ଆଉ ଯଦି ଆପଣ କଟେଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କଟେଜ୍ ପାଇଁ ଆପଣଙ୍କୁ ପାଖାପାଖି 1200ରୁ 1500 ଟଙ୍କା ପଡ଼ିବ ପର୍ ପର୍ସନ୍। ଏଇଟା ଭ୍ୟାରି କରେ ଓଡ଼ାର ମାନେ, ଆଉ ମିଳିପାରେ ନ ମିଳିପାରେ। ତ ଆଗୁଆ ଯେତେ ଆର୍ଲିରେ ଦେଖିବା ଦରକାର। ଆପଣ ଯଦି ମେ ମାସରେ ଯିବେ, ତ ଆପଣ ଜାନୁଆରୀରୁ ଆପଣ ଅନଲାଇନରେ ଦେଖିବାକୁ ପଡ଼ିବ କେବେ ଆରମ୍ଭ ହେଉଛି, କେବେ ଇଏ ହେଉଛି। ଆପଣ ନ୍ୟୁଜ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ତ ତାପରେ ମୁଁ ଆପଣ ଗୌରୀକୁଣ୍ଡ ଯେତେବେଳେ ଯାତ୍ରା ଆରମ୍ଭ କରିବେ, ଆପଣ ଘୋଡ଼ାରେ ବି ଯାଇପାରିବେ। କିନ୍ତୁ ଘୋଡ଼ାଟା ମୁଁ ସଦାବେଳେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଘୋଡ଼ାରେ ନ ଯିବା ପାଇଁ। ଆପଣ ଯଦି ସ୍ୱାସ୍ଥ୍ୟବାନ ଲୋକ, ସ୍ୱାସ୍ଥ୍ୟବାନ, ଆପଣ ଯଦି ଶରୀର ଫିଟ୍ ଅଛି, ୱେଲ୍ ଫିଟ୍ ଅଛି ଆପଣ ଅଛନ୍ତି, ତ ଆପଣ କାହିଁକି ଘୋଡ଼ା ଉପରେ ଯିବେ? ଯଦି ଆପଣଙ୍କୁ କିଛି ଅସୁବିଧା ହୁଏ, ତାହେଲେ ଆପଣ ଘୋଡ଼ାରେ ଯିବେ। ତେଣୁ ଆପଣ ଘୋଡ଼ାରେ ନ ଯିବା, ମାନେ ନ ଯିବା ଯେତେ ଭଲ। କାରଣ ଆପଣ ଘୋଡ଼ାରେ ଆପଣ ପଡ଼ିବ ପ୍ରାୟ 3000 ଟଙ୍କା ନେବେ ପ୍ରାଇଭେଟ୍ ହେଲେ, ଆଉ ଏମିତି ନର୍ମାଲ୍ ହେଲେ 2500 ଟଙ୍କା ପଡ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା। ଆପଣ ଟୋକନ୍ ଟିକେଟ୍ କାଟିବେ, ରେଜିଷ୍ଟ୍ରେସନ୍ ସ୍ଲିପ୍ କାଟିବେ, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ମେନସନ୍ ହେଇଯିବ ଆପଣ ଡାଟା। ସେଇଟା 2500 ଟଙ୍କା। ସେ ପାଖରେ ଅଛି, ଗୌରୀକୁଣ୍ଡ ପାଖରେ। ଆପଣ ଘୋଡ଼ା ରେଜିଷ୍ଟ୍ରେସନ୍ ପାଇଁ ସେଇଟା ମିଳିଯିବ ଆପଣଙ୍କୁ। ତ ସେଟା ରେଜିଷ୍ଟ୍ରେସନ୍ କରିପାରିବେ। ନହେଲେ ଆପଣଙ୍କୁ ଆଗକୁ ରାସ୍ତାରେ ବି ଆପଣ କିଛି ଲୋକ କିଛି ଡିଷ୍ଟାନ୍ସ ପରେ ବି ଆପଣଙ୍କୁ ମିଳିଯିବ ଘୋଡ଼ା। ତ ଆପଣଙ୍କୁ ସଦାବେଳେ ରିକ୍ୱେଷ୍ଟ କରିବି, ଆପଣ ଚାଲିକି ଯିବାଟା ହିଁ ପ୍ରିଫର ଭଲ। ଆପଣ ପ୍ରଥମରୁ ସ୍ପିଡ଼ କରିବେନି ଚାଲିବା, ଧୀରେ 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 ଚାଲିବେ, ଏକଦମ ମାନେ ନର୍ମାଲ କଣ୍ଡିସନରେ ଚାଲିବେ, ଦୌଡ଼ିବେନି, କିଛି ନାହିଁ, ନର୍ମାଲ। ବିଭିନ୍ନ ପ୍ରକାର ମେଥଡ଼ ଅଛି ଯିବା ପାଇଁ। ତାଙ୍କର ଯେମିତି କୁଣ୍ଡି ଅଛି, ଆଉ ଇଏ ଅଛି, ଝୁଲା ଅଛି ଏବଂ ଆପଣଙ୍କର ଘୋଡ଼ା ଅଛି। ଘୋଡ଼ା କିମ୍ବା ଖଚ୍ଚର, ସେଥିରେ ଆପଣ ଯାଇପାରିବେ। ଆପଣ ଚାଲି ଚାଲି ଯାଆନ୍ତୁ। ଛୋଟ ପିଲା ଯଦି କିଛି ଅସୁବିଧା ଫିଲ୍ କରନ୍ତି, ତ ସେମାନେ ଆରାମସେ ଯାଇପାରିବେ ଏଥିରେ, ଘୋଡ଼ାରେ କିମ୍ବା ଇଏରେ। ଆପଣ କିନ୍ତୁ ଯଦି ଶରୀର ଫିଟ୍ ଅଛି, ତ ଆପଣ ଚାଲି ଚାଲି ଯାଆନ୍ତୁ। ତ ଆପଣ 10ରୁ 12 ଘଣ୍ଟା ଲାଗିବ ଆପଣ ଚାଲିକି ଯିବା ପାଇଁ। ଆପଣ ଆରାମସେ ଯାଇପାରିବେ। ତ ଆପଣ 6ଟାରୁ 7, 7ଟା, 6ଟା ଭିତରେ ଆପଣ ଚେଷ୍ଟା କରନ୍ତୁ ପହଞ୍ଚିବା ପାଇଁ ବେସ୍ କ୍ୟାମ୍ପ ପାଖରେ। ତା ଭିତରେ ଆପଣ ଯାତ୍ରା ସମୟରେ ଗ୍ଲୁକୋନ୍ ଡି ଆପଣଙ୍କ ପାଖରେ ଗୋଟେ ପ୍ୟାକେଟ୍ ଯେଉଁ ଥିବ, ସେଇଟା ସଦାବେଳେ ପିଉଥିବେ, କାରଣ ଡିହାଇଡ୍ରେସନ୍ ରୋକିବା ପାଇଁ, ଶୋଷ ଲାଗିବନି। ଆଉ ପାଣି ତ ନ୍ୟାଚୁରାଲ୍ ଝରଣା ପାଣି ହିଁ ସେଠି ମିଳେ। ସେ ବୋତଲ ରଖିଥିବେ, ସେଠି ନ୍ୟାଚୁରାଲ୍ ପାଣି ଜାଗା ଜାଗାରେ ଅଛି, ସେଠି ପିଇବେ। ଆଉ ଆପଣଙ୍କର ଖାଇବା ପାଇଁ ସେଠି ମ୍ୟାଗି ହିଁ ବେଶୀ ମିଳେ। ମ୍ୟାଗି ଖାଇପାରିବେ ଭୋକ ଲାଗିଲେ, ବେଶୀ ଖାଇବେନି। ତ ଆପଣ 10ରୁ 12 ଘଣ୍ଟା ପରେ ଆପଣ ପହଞ୍ଚିଯିବେ ଯଦି ବେସ୍ କ୍ୟାମ୍ପ ପାଖରେ। ବେସ୍ କ୍ୟାମ୍ପରେ ଆପଣ ଜିନିଷପତ୍ର ରଖି, ଆପଣଙ୍କ ବ୍ୟାଗ୍ ଫ୍ୟାଗ୍ ରଖି ଟିକେ ରେଷ୍ଟ କରି ଆପଣ 7ଟା ଭିତରେ ଆପଣ ବାହାରିଯିବେ ଦର୍ଶନ କରିବା ପାଇଁ ସନ୍ଧ୍ୟା ଆରତୀ। କାରଣ ଆପଣ ଯଦି 6ଟା ଭିତରେ ପହଞ୍ଚି ଯାଉଛନ୍ତି ମନ୍ଦିର ପାଖାପାଖିରେ, ତ ଆପଣଙ୍କୁ ସୌଭାଗ୍ୟ ମିଳିବ ଆପଣଙ୍କୁ ସନ୍ଧ୍ୟା ଆରତୀ ଦର୍ଶନ କରିବା ପାଇଁ। ଆଉ ସବୁଠୁ ଭଲ ଲାଗେ ସନ୍ଧ୍ୟା ଆରତୀ ବାବାଙ୍କର। ତ ଆପଣ ସନ୍ଧ୍ୟା ଆରତୀରେ ଯେଉଁ ମନ୍ଦିରର ସଜସଜା ଅଛି, ସେଟା ବି ବହୁତ ଇଏ ଲାଗେ, ମାନେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ସେ ଦର୍ଶନ, ଭାବାତ୍ମକ ଦର୍ଶନ ଏବଂ ଭକ୍ତିପୂର୍ଣ୍ଣ ଦର୍ଶନ ସେଟା। ତ ଆପଣ ଚେଷ୍ଟା କରନ୍ତୁ ସେ ସନ୍ଧ୍ୟା ଆରତୀଟା ଦର୍ଶନ କରିବା ପାଇଁ। ତାପରେ ଆପଣ ପହଞ୍ଚିଗଲା ପରେ ବେସ୍ କ୍ୟାମ୍ପରେ ଆପଣ ହେଲିକପ୍ଟର ବି ବ୍ୟବହାର କରିନା ଆପଣ ଯାଇପାରିବେ। ଫାଟା କିମ୍ବା ଅନ୍ୟ ଜାଗା ଅଛି, ଯେଉଁଟାକି ମୁଁ ଏଠି ଲିଙ୍କ ଦେଇଦେଉଛି, ଭିଡ଼ିଓରେ ଡିଟେଲ୍ ଦେଇଦେଉଛି ତ ଡିସ୍କ୍ରିପସନ୍ରେ। ତ ସେଠୁ ଆପଣ ହେଲିକପ୍ଟର ବି ବ୍ୟବହାର କରିପାରିବେ। ହେଲିକପ୍ଟରରେ ବି ଯିବା ଆସିବା ତାର ବୁକିଂ ହୁଏ, ଆଗୁଆ ବୁକିଂ ହେବାକୁ ପଡ଼େ। ଅନ୍ the ସ୍ପଟ୍ରେ ବୁକିଂ କୌଣସିଟା ହୁଏନି। ଆଗୁଆ ବୁକିଂ କରିବାକୁ ପଡ଼େ। ଆଗୁଆ ବୁକିଂରେ କନଫର୍ମେସନ୍ ହେଲା ପରେ ଆପଣ ଯାଇପାରିବେ। ତ ସେଠି 2 ଘଣ୍ଟା 3 ଘଣ୍ଟାର ସ୍ପାନ୍ ଥାଏ। ସେଇ ସ୍ପାନ୍ ଭିତରେ, ଟାଇମ୍ ଭିତରେ ଆପଣ ଦର୍ଶନ କରିକିନା ପୁଣି ହେଲିକପ୍ଟର ଧରିନା ଆସିପାରିବେ। କିନ୍ତୁ ହେଲିକପ୍ଟର ଗଲେ, ଆପଣ ଯଦି ଖୁବ୍ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇକି ଯାଉଛନ୍ତି, ତ ହେଲିକପ୍ଟରଟା ଆପଣ କରନ୍ତୁ, ଭଲ ହେବ। ଆଉ କିମ୍ବା ଆପଣ ଟାଇମ୍ ନାହିଁ, କିନ୍ତୁ କମ୍ ଟାଇମ୍ରେ ଆପଣ ଦର୍ଶନ କରିବା ପାଇଁ ଆପଣଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, ତ ଆପଣ ହେଲିକପ୍ଟର ଯାଇପାରିବେ। କିନ୍ତୁ ଆପଣ ଯଦି ପ୍ରାକୃତିକ ଉପଭୋଗ କରିବାର ଅଛି କିମ୍ବା ସେଇ ଆଧ୍ୟାତ୍ମିକ ପରିବେଶରେ ନିଜର ଟିକେ ଶ୍ରମ ଦେଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବାର ଅଛି, ନିଶ୍ଚିତ ଭାବରେ ଆପଣ ଚାଲି ଚାଲି ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ପ୍ରକୃତିକୁ ଅନୁଭବ କରିପାରିବେ। କଷ୍ଟ କ'ଣ, ଭାବ କ'ଣ, ଭକ୍ତି କ'ଣ, ଆପଣ ସେ ଜାଣିପାରିବେ। ଆପଣ ଥରେ ହିଁ ଯାଆନ୍ତୁ ସେଇ ଜାଗାକୁ, ପହଞ୍ଚିଲା ପରେ ଆପଣଙ୍କୁ ଲାଗିବ ମୁଁ ଆଉ କେବେ ବି ଆସିବିନି। କିନ୍ତୁ ସେଠୁ ଫେରିଲା ପରେ ଆପଣଙ୍କୁ ଲାଗିବ ମୁଁ ବାରମ୍ବାର ଯାଆନ୍ତି କି। ତ ଏଇ ଅନୁଭବ ହେଉଛି ମୋ ନିଜର ଅନୁଭବ। ତ ମନ୍ଦିର ପାଖରେ ପହଞ୍ଚିଲା, ସନ୍ଧ୍ୟା ଆରତୀ ହେଇଗଲା ଆପଣଙ୍କର ଯାହା ଭାବାତ୍ମକ କଥା। ମନ୍ଦିରରେ ପହଞ୍ଚିଲା ପରେ, ଆପଣ ଦର୍ଶନ କରିସାରିଲା ପରେ ସନ୍ଧ୍ୟା ଆରତୀ, ଆପଣ ଫେରି ଆସିବେ ଆପଣଙ୍କ କ୍ୟାମ୍ପକୁ।
ଫେରି ଆସିଲା ପରେ ଆପଣ ସେଦିନ ରାତିରେ ରେଷ୍ଟ କରିଲା ପରେ ଆପଣଙ୍କର କ୍ୟାମ୍ପ, ଟେଣ୍ଟ କିମ୍ବା କଟେଜରେ, ତ ତାପରେ ଆପଣ କ'ଣ କରିବେ ନା ଇଏ କରିବେ, ଆପଣଙ୍କର କ'ଣ ହେଉଛି, ଆପଣ ଦର୍ଶନ କରିବେ। ତା ପରଦିନ ସକାଳୁ ଏକଦମ ପଳେଇବେ ବାବାଙ୍କର ଦର୍ଶନ କରିବା ପାଇଁ ଫ୍ରେଶ୍ ହେଇକି। ଫ୍ରେଶ୍ ହେଲେ ଚଳିବ, ନହେଲେ ଏମିତିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଡାଇରେକ୍ଟ ପଳେଇବେ, କାରଣ ବହୁତ ଥଣ୍ଡା ସେଠି। ତ ଆପଣ ଫ୍ରେଶ୍ ହେବାକୁ ସମୟ ବି ମିଳିବନି, ଆଉ ଲାଗିବନି ଫ୍ରେଶ୍ ହେବା ପାଇଁ। ତ ଅଛି ଟେମ୍ପୋରାରୀ ଟଏଲେଟ୍ ଗୁଡ଼ାକ ଅଛି, ସେଠି ବି ଆପଣ ଫ୍ରେଶ୍ ହେଇପାରିବେ, କିଛି ଅସୁବିଧା ନାହିଁ। ତ ପାଣି ଫାଣି ସବୁ ସୁବିଧା ଗୋରାଳ ବିକାଶ ନିଗମ ତରଫରୁ ସେଠି କରାହେଇଛି, ସବୁ ସୁବ୍ୟବସ୍ଥିତ କରାହୁଏ ପ୍ରତ୍ୟେକ ବର୍ଷ। ତ ତାପରଦିନ ସକାଳୁ ଦର୍ଶନ କରିସାରିଲା ପରେ ଆପଣ ପୁଣି ରିଟର୍ଣ୍ଣ କରିବା ପାଇଁ ପ୍ଲାନ୍ କରିବେ। ରିଟର୍ଣ୍ଣ କଲାବେଳେ ଆପଣ ଯେମିତି ମାନେ ଆପଣ ଯଦି ହେଲିକପ୍ଟର ବୁକିଂ ଥିବ, ତାହେଲେ ହେଲିକପ୍ଟର ରିଟର୍ଣ୍ଣ କରିବେ, କିମ୍ବା ନହେଲେ ଆପଣ ଚାଲି ଚାଲି ପୁଣି ରିଟର୍ଣ୍ଣ କରିବେ। ଚାଲି ଚାଲି ଆସିଲା ବେଳେ ଆପଣ ଟିକେ ସ୍ପିଡ଼ ଉପରେ କଣ୍ଟ୍ରୋଲ କରିବେ, ବେଶୀ ସ୍ପିଡ଼ରେ ଦୌଡ଼ିବେନି, କାରଣ ସ୍ଲିପେରୀ ଥାଏ। ଘୋଡ଼ା ଖଚର ଯେଉଁ ଯାଆନ୍ତି, ତାଙ୍କର ଇଏ ଗୁଡ଼ାକ ମଳ ଗୁଡ଼ା ପଡ଼ିଥାଏ, ତ ସେଗୁଡ଼ାକ ସ୍ଲିପେରୀ ଥାଏ, ତ ଆପଣ ଦେଖିକି ଯିବେ, ପଡ଼ିଯିବାର ଚାନ୍ସେସ୍ ରହିଯାଏ, ତ ଧକ୍କା ଗୁଡ଼ି ଲାଗିବାର ଚାନ୍ସେସ୍ ଥାଏ। ଆପଣ ସୁରକ୍ଷିତ ଭାବରେ ଟିକେ ଦେଖି ଚାହିଁକିନା ଯିବେ, ବହୁତ ଏକ୍ସଟ୍ରିମ୍ ଏଜ୍କୁ ଯିବେନି କିମ୍ବା ସର୍ଟକଟ୍ ବେଶୀ ଆପ୍ଲାଏ କରିବେ, ମାନେ ଯିବା ପାଇଁ ସର୍ଟକଟ୍ରେ ଯିବା ପାଇଁ, କାରଣ ବହୁତ ଗୁଡ଼ିଏ ବଡ଼ ଖସଡ଼ା ଥାଏ ରାସ୍ତା, ତ ସେଥିରେ ଖସଡ଼ି ଯିବାର ଚାନ୍ସେସ୍ ଥାଏ। କାହିଁକି ବେକାରଟା ରିସ୍କ ନେବେ 2-5 ମିନିଟ୍ ଆଗୁଆ ପାଇଁ? ତ 8ରୁ 10 ଘଣ୍ଟା ଯିବା ସମୟରେ ଯେତେ ସମୟ ଲାଗିଥିଲା, ଆସିବା ସମୟରେ ଏତେ କଷ୍ଟ ହେବନି କି ମାନେ, କାରଣ ଡାଉନ୍ ଥାଏ। ତ ଆସିଲା ସମୟରେ ଚଢ଼ାଣି ବେଶୀ ଥାଏ, ତ ବେଶୀ କଷ୍ଟ ହୁଏ, ବେଶୀ ବାଟ ଯାଇପାରେନି। ତେଣୁ ଆପଣ ଦେଖିକି ଯିବା ଆସିବା ଯେଉଁ ଆସିବେ, ଆସିଲା ପରେ ଆପଣ ପୁଣି ଗୌରୀକୁଣ୍ଡକୁ ଆସିବେ। ଗୌରୀକୁଣ୍ଡକୁ ଆସିଲା ପରେ ଗୌରୀକୁଣ୍ଡରୁ ଆପଣ ପୁଣି ସୋନପ୍ରୟାଗ ପାଇଁ ଆପଣ ଇଏ ଧରିବେ, ଜିପ୍ ଧରିବେ ପ୍ରଶାସନ ତରଫରୁ। ଜିପ୍ରୁ ଆସିଲା ପରେ ପୁଣି ସୋନପ୍ରୟାଗରେ ଆପଣ ଗାଡ଼ିରେ ଲଗେଜ ରଖିଥିବେ, ନହେଲେ ଆପଣ ଯେଉଁ ରୁମ୍ ଥିବ ସେଇଟା ପୁଣି ଆଉ ଥରେ ରୁମ୍ ଚାର୍ଜେସ୍ ଦେଇକି ଆପଣ ସେଦିନ ରାତିରେ ରେଷ୍ଟ କରି ତାପରଦିନ ସକାଳୁ ପୁଣି ଆପଣ ବାହାରି ପାରିବେ ହରିଦ୍ୱାର। ହରିଦ୍ୱାରରୁ ବାହାରିଲା, ହରିଦ୍ୱାରକୁ ସେଇ ସେମ୍ 10ରୁ 12 ଘଣ୍ଟା ଲାଗିବ। ତ ଆପଣ ରାତି ପାଖାପାଖି, ସନ୍ଧ୍ୟା ପାଖାପାଖିରେ ପହଞ୍ଚିବେ। ତ ଆପଣ ଯଦି ଏକ୍ସଟ୍ରା ଗୋଟେ ଦିନ ଥିବ, କୌଣସି ଅସୁବିଧା ନଥିବ, ତାହେଲେ ସେଇଦିନ ରେଷ୍ଟ କରିକି ରାତିରେ ତାପରଦିନ ଆପଣ ବୁଲାବୁଲି କରିକିନା ତା ନେକ୍ସଟ ଡେ ଆପଣ ସେଠୁ ବାହାରିବେ ହରିଦ୍ୱାରରୁ ଆପଣ ଓଡ଼ିଶାକୁ। ତ ଇଏ ଥିଲା ଟୋଟାଲ ଯାତ୍ରା। ତ ଆପଣ ଏଇ ଯେଉଁ ଯାତ୍ରାର ପ୍ରୋସେସ୍ କହିଲେ, ଆପଣଙ୍କୁ ଖର୍ଚ୍ଚ ହେବ, ଯାହା ବି ଖର୍ଚ୍ଚ ଆପଣଙ୍କୁ କହୁଛି, ଟୋଟାଲ ଖର୍ଚ୍ଚ ଆପଣଙ୍କର ହେବ 9ରୁ 10 ହଜାର ଟଙ୍କା ଖର୍ଚ୍ଚ ପର୍ ପର୍ସନ୍ 8 ଡେଜ୍ ପାଇଁ। ତ କିଛି ଖରାପ ନୁହେଁ, କାରଣ ପର୍ ଡେ ହିସାବ କଲେ ଆପଣ 1000 ଟଙ୍କା ପାଖାପାଖି ଯାଉଛି। ତ ଆପଣ ଖର୍ଚ୍ଚ ବହୁତ କମ୍ ହେବ, ଟାଇମ୍ ଲାଗିବ ଆପଣଙ୍କୁ 8 ଡେଜ୍ ରହିବେ ତ ଆପଣ ଆଶ୍ରମ ଫାଶ୍ରମ ଖାଇବା ତ ସେଇ ଭିତରେ ହିଁ, ଏଇ ଖର୍ଚ୍ଚ ଭିତରେ। ତ ଏସବୁ ଜିନିଷ ରହିଲା, ଆପଣଙ୍କୁ ଡିଟେଲ୍ ଦେଲି, ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ବତେଇଦେଲି। ତ ଆପଣ ମାନେ ଏଇ ଜିନିଷକୁ ଫଲୋ କରିକିନା ଆପଣ ଚାଲନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ ଏବଂ ବାବା କେଦାରନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏ ହିଁ ମୋର କାମନା। ଏବଂ ସୁରକ୍ଷିତରେ ଯାଆନ୍ତୁ, ସୁରକ୍ଷିତରେ ଆସନ୍ତୁ, କାରଣ ଟିକେ ବି ଯଦି ଆମେ ଅବହେଳା କରିବା ଆମ ଯାତ୍ରାରେ କିମ୍ବା ଆମ ଜିନିଷପତ୍ର ପ୍ରତି କିମ୍ବା ଆମ ସହିତ ଯାଇଥିବା ସାଙ୍ଗସାଥୀଙ୍କ ସହିତ କିମ୍ବା ପରିବାର ସଦସ୍ୟଙ୍କ ପ୍ରତି ଯଦି ଅବହେଳା ଟିକେ ବି କରିବା, ଯାତ୍ରା ସମୟରେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ସବୁ ସମୟରେ ସତର୍କରେ ଯାଆନ୍ତୁ, ଏତିକି ମୋର। କାରଣ ଆମ ଦର୍ଶନ ତ କରିବା ପାଇଁ ଯାଉଛନ୍ତି, କିନ୍ତୁ ସମସ୍ତଙ୍କ ଦାୟିତ୍ୱ ବି ନେଇକି ଯାଉଛନ୍ତି। ତ ଏ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯଦି କିଛି ବେଶୀ କିଛି ଜାଣିବାର ଅଛି କି ଆଉ କିଛି ଜାଣିବାର ଅଛି, ନିଶ୍ଚିତ ଭାବରେ ଏଥିରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଏ ତାର ସମାଧାନ କରିବି, ତାକୁ କହିବି, ବତେଇବି, ଜଣେଇବି। ତା ଭିତରେ ସେଇ ଇନଫର୍ମେସନ୍ ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ତ ଇଏ ରହିଲା ମୋର ସମ୍ପୂର୍ଣ୍ଣ ଭିଡ଼ିଓ, ସମ୍ପୂର୍ଣ୍ଣ ଗାଇଡ଼ ଆପଣମାନଙ୍କ ପାଇଁ। ଓଡ଼ିଶାରୁ କେଦାରନାଥ ଆପଣ କେମିତି ଯିବେ, କ'ଣ କେଉଁଠି ରହିବେ, କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ, କ'ଣ କ'ଣ ପ୍ରିଭେନ୍ସନ୍ ନେବେ। ତ ଇଏ ରହିଲା ମୋର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣ ନିଶ୍ଚିତ ଭାବରେ ୟାକୁ ବ୍ୟବହାର କରି, ଏଇ ଇନଫର୍ମେସନ୍କୁ ବ୍ୟବହାର କରି ଆପଣ କେଦାରନାଥଙ୍କ ଦର୍ଶନ କରି ଆସିବେ, ନିଶ୍ଚିତ ଭାବରେ ମୋତେ ଧନ୍ୟବାଦ ଜଣାଇବେ, ଏ ହିଁ ଆଶା। ଏବଂ ଆପଣମାନଙ୍କର ଆଶୀର୍ବାଦ ଏବଂ ବାବା ଶ୍ରୀ କେଦାରନାଥଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା। ଜୟ ବାବା କେଦାରନାଥ।